ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ବହୁତ ଦିନ ବାଦ ବ୍ଲଗ୍ଟା ଷ୍ଟାର୍ଟ କଲି। ଗୋଟେ ରେସିପିଟେ କାଲି ଅଛେ, ଗୋଟେ ଯୋଡ଼େ କେନ୍ଟା ଦେବି ଆଉ ସନ୍ଧ୍ୟାରେ ହେବା ବୋଲେ ମୋର୍ ପାଖେ ଅଛେ ଭିଡ଼ିଓ ମାନେ ମୋର୍ ପାଖେ ଅଛେ, ଦେବି। ଏକ ମିନିଟ୍, ରିଙ୍ଗଟେ ପଲେଇ ଆଇଲା, ହେଥିର୍ ଲାଗି। ଆଉ ଆଜି ମାଛ ବେସର କରୁଥିଲା, ମୁଇଁ ରେସିପି ଦେଖେଇ ନାଇଁ ପାରିଲି, ହରବର ହରବର ରାନ୍ଧୁଥିଲା, ହେଥିର୍ ଲାଗି ବୋଲି। ଆଉ ମୁଇଁ ଅଛେ ଭିତରେ। ମୋତେ କେତେ ଦିନ ବାଦ ଟିକେ ମଖା ଘଷା କଲି ବୋଲେ ଆଜି ବ୍ଲଗ୍ ବନଉଛେ, ନହେଲେ ନେଇ କରୁଥି। ଆଉ ରେସିପି ହେବା ବେଲେ ଗୋଟେ ଗୋଟେ ମୋର୍ ପାଖେ ଦେଖୁଛେଁ କେନ୍ଟା ଅଛେ କାଣା କିଛି ନାଇଁ ଜାନି। ଗୋଟେ କାଲି ଆଇସ୍କ୍ରିମ୍ ବସାବାଟା, ଆଇସ୍କ୍ରିମ୍ ବସଲା ନମେ କାଢ଼ିକି ଦେଖମା, ଦେଖାବି ଭାବୁଛେଁ। ଆଉ କେନ୍ଟା ଅଛେ କି କାଣା ଅଛେ ବୋଧେ ଗୋଟେ ଗୋଟେ ରେସିପି କେନ୍ଟା ଦେଖୁଛେଁ, ଦେବି। ଆଉ କିଛି ବ୍ଲଗ୍ ଏନ୍ତା ନାଇଁ ବନାବାର୍। ସର୍ଟ ଭିଡ଼ିଓ ବନାବି ବୋଲି ଭାବୁଥିଲି, ସର୍ଟ ଭିଡ଼ିଓ ବନେଇ ବନେଇ ଛାଡ଼ବି ଭାବୁଛେଁ, ହେଟା ବି ଛାଡ଼ି ନାଇଁ ପାରବାର୍। କାଁ ଯେ କାଣା ପୁନ୍ ପୁନ୍ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଛେ, ଯେନ୍ ମାନେ ଏସିଡ଼୍ଟା ମୋତେ ମଝି ମଝିରେ ହେଇଯାଉଛେ। ବାକି ସବୁ ଠିକ୍ ଅଛେ, ଦେହ ପା ମୋର୍ ଖରାପ ନାଇଁନ, ଭଲ୍ ଅଛେ ଏବେ। ମୋର୍ ମା'ର ଆକ୍ଚୁଆଲି ଦେହ ଭଲ୍ ନାଇଁନ, ହେଥିର୍ ଲାଗି ମୁଇଁ ବ୍ଲଗ୍ ନାଇଁ ବନଉଥି। ଅଛେ ସୁଟିଂ ମାନେ ଟିକେ ଟିକେ ନାଇଁ ଦିଏଁ ଏବେ, ପଛେକା ଦେବି। ଦେଖୁଛେଁ ଦେବାର୍ ଲାଗି ଭଲ୍ ନାଇଁ ଲାଗଲା ବୋଲେ ଆଜି ଫେର୍ ନୂଆଟିଟା ବ୍ଲଗ୍ ବନାଲି। ଯେନ୍ଟା ମୋର୍ ପାଖେ ଥିଲା ହେଇ ବ୍ଲଗ୍ ମାନେ ହିଁ ଛାଡ଼ିଛେଁ। ଆଜି ଗୋଟେ ଛାଡ଼ବି। 2 ଦିନ ହେଲାନ ସେଭ୍ କରି ରଖିଛେଁ, ଏଡ଼ିଟିଂ ଫୋନ୍ ମା ପାଖେ ଜଗିଛେ ତ ହେଥିର୍ଲାଗି ଏଡ଼ିଟିଂ କରି ନାଇଁ ପାରୁଥିଲା। ମୁଇଁ ନାଇଁ ବି କହିଥିଲି ତାକେ, ଭୁଲି ଯାଇଥିଲି କହେବାର୍ ଲାଗି। ମୁଇଁ ବାକିଟା କରିଦେଇଥିଲି, ଖାଲି ସେ ବାକି ଜିନିଷ୍ କେତେଟା ବାକି ଥିସି ତ କର୍ସି, ସେ କର୍ସି, ସବୁଟା ମୁଇଁ ନାଇଁ କରେ। ମୁଇଁ ଏଇଟା ଆପଣଙ୍କ ସାଙ୍ଗେ କଥା ହେଇ ଦଉଛେଁ ଟିକେ ଭାବଲି ଆଉ କଥା ହେଇ ଦଉଛେଁ। ଆଜି ହେବା ବେଲେ କାଣା କାଣା ରନ୍ଧା ହେଇଛେ ଟିକେ ଦେଖେଇଦେବି ଆପଣଙ୍କୁ। ଅଣ୍ଡା ତରକାରୀ ଆଉ ମାଛ ବୋଧେ କରିଛେ। ଆଉ ଠିକ୍ ଅଛି, ଚାଲୁନ୍ ଦେଖମା କାଣା କାଣା ରନ୍ଧା ହେଇଛେ। ହେବା ବେଲେ ସନ୍ଧ୍ୟାରେ ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହେମି। ବହୁତ ଗରମ ହଉଛେ, ଏକ୍ସେସ୍ ଗରମ ହଉଛେ, ହେଥିର୍ଲାଗି କିଛି ଭଲ୍ ନାଇଁ ଲାଗ୍ବାର୍ କରବାର୍ ଲାଗି କେନ୍ସି ଜିନିଷ୍ କିଛିଟା କିଛି ମନ୍ ନାଇଁ ଲାଗ୍ବାର୍। ଆଚ୍ଛା ନା ମା'ର୍ ବି ଦିହି ଭଲ୍ ନାଇଁନ, ହେଥିର୍ଲାଗି ବି କିଛି ଭଲ୍ ନାଇଁ ଲାଗ୍ବାର୍। ଆଜି ଟିକେ ସକାଳୁ ଗାଧଲି, ମଖା ଘଷା ଟିକେ କଲି ବୋଲେ ଏଇଟା ମୁଇଁ ଭାବଲି ଆଜି ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେସି। ଆଉ ଯେନ୍ଟା କେନ୍ କେନ୍ଟା ଗରମ ଲାଗି ରାନ୍ଧଲାନ, ଅଧା ଅଧା ରାନ୍ଧିଛେ, ରାନ୍ଧି ସାରୁ ଆଉ ପୁରା ଦେଖାବି ଆପଣଙ୍କୁ ଆଉ ଦେଖାବି। ଠିକ୍ ଅଛେ, ବାକି ସମସ୍ତେ ଭଲ୍ ଅଛନ୍। ପଛକେ ଆମେ ସ୍ୱାତୀକେ ବି ଦେଖାବି। ଛୁଆମାନେ ଯେ ଯାର୍ ବାଟେ ଟ୍ୟୁସନ୍ ମାନେ ପଢ଼ୁଛନ୍। ଆଉ ହେବା ବେଲେ ପଛକେ ଫେର୍ ଆପଣଙ୍କ ସାଙ୍ଗେ କଥା ହେବି ଟିକେ ଛାଡ଼ିକିନା। ଦେଖୁଛେଁ କାଣା ହଉଛେ କାଣା ନାଇଁ, ଛାଡ଼ୁ, ପଛେ କଥା ହଉଛେ ମୁଇଁ ଆପଣଙ୍କ ସାଙ୍ଗେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ସେଦିନର ଭିଡ଼ିଓ ଯେନ୍ ଦିନ କଥା ହେଲି, କାଣା ଦେଖାବି ଯେନ୍ କହିଥିଲି ଆପଣମାନଙ୍କୁ। ଭାତ ଏଇଟା ଦହି ପିଆଜ ଦେଇକିନା ଏଇଟା କରିଥିଲା, ବଢ଼ିଆ ଲାଗୁଥିଲା, ମୁଇଁ ଖାଇଥିଲି, ବହୁତ ଟେଷ୍ଟ ଲାଗୁଥିଲା। ଆଉ ଏଇଟା କାଣା କରିଥିଲା ଯେ ଜାଣି ନାଇଁ ପାରିଲି ଗୋଟେ ମୁଇଁ। ଆଉ ହେଟା କୁଲେର୍ ଶାଗ୍ ବେଶୀ ଦେଇଥିଲା, ଏଇଟା ଛାଞ୍ଚ ପଡ଼ୁଥିଲା, ଏଇଟା ଅଣ୍ଡା ତରକାରୀ କରିଥିଲା। ନି କହୁନ, ଆମର୍ ଘରେ ତ ଭୁରକୁଟି କି ଭୁରକୁଟି ଏ ସବୁଟା। ଆଉ ଏଇଟା ହେଲା ମାଛ ବେସର କରିଥିଲା, ଝୋଲ୍ ଶୁଖିଗଲାନ, ପଛେକା ଦେଖେଇଛି, ହେଥିର୍ଲାଗି। ଚାଲୁନ୍ ଗୋଟେ ରେସିପି ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଏଇଟା ଅଲଗା ଦିନ ରେସିପିଟେ। ଆଉ ଏଇଟା ତାବାଥି ପୁଟଲର ରେସିପି ଦେଖାଉଛେ ମୁଇଁ ଆପଣଙ୍କୁ। ଏଇଟା ସ୍ୱାତି ତା ଷ୍ଟାଇଲ୍ରେ କରିଥିଲା। ଆଉ ଦିନେ ମୁଇଁ ଆଉ ଗୋଟେ ପୋଟଲର କରିଛେ, ସେଟା ଅଲଗା ଦିନ ଦେବି। ଆଉ ଏନ୍ତା ସବୁ ଚାଲିଛେ। ଆଉ ଏଇଟା ପୋଟଲ ଭାଜମା, ଚାଲୁନ୍। କଢ଼େଇରେ ଏ ତାବାଥି ତେଲ ଦେଲାନ। ଏଥର ପ୍ରାୟ ଷ୍ଟିଲ୍ର ହିଁ ସବୁ କରାହଉଛେ, ଷ୍ଟିଲ୍ରଟା। ଆଉ ଏଇଟା କାଣା କହେସନ୍ ଯେ ଏଇଟା ପୋଟଲ ଏଇଟା ଭାଜମା। ଚାଲ, ଦୁଇ ଦୁଇ ଫାଲ୍ କଟା ହେଇଛେ ତେଢ଼ା ତେଢ଼ା ଏନ୍ତା କରି। ଆଉ ମୁଇଁ କେନ୍ତା ଭାଜସି ଜାନିଛନ୍? କେବେ ଭାଜବି ବୋଲେ ଦେଖାବି ମୁଇଁ ଆପଣଙ୍କୁ। ମୁଇଁ ସର୍ଟ ଭିଡ଼ିଓ ମାନେ ଏଥର କରବି ଆଉ ଛାଡ଼ବି ଭାବୁଛେଁ ରେସିପିର, ଆପଣମାନେ ଦେଖିବେ। ଆଉ ପୋଟଲ୍କେ ମୁଇଁ କାଁ କରିଥିତି, ଟିକେ ଚିନି ଦେଇ ଦେଇଥିତି। ମୁଇଁ ଦେଖାବି, ଏବେଠାରୁ ନାଇଁ କହେଁ କେନ୍ତା କାଣା ଭାଜସି ଯେ। ମୁଇଁ ଦେଖେଇଛେଁ, ଆପଣମାନେ ବହୁତ ଦିନ ଆଗରୁ ବି ଦେଖିଥିବେ କେନ୍ତା ଭାଜସି ଯେ। ଦେଖୁନ୍, ସିଆଡ଼େ ଚେଞ୍ଜ କରିଦେଲି ଆଉ ସିଆଡ଼େ ଏଇଟା ଭାଜି ହଉଥିବା ଆଉ ଇଆଡ଼େ ତାପରେ କର୍ମା। ଏଇଟା ସ୍ୱାତି ଷ୍ଟାଇଲ୍ ଏ। ଆଉ ଅଲଗା ଆଉ ଗୋଟେ ମୋର୍ ଶାଶୁ ଶିଖେଇଥିଲେ ଏଟା। ଆଉ କେନ୍ତା କାଣା କରବାଟା ହେଟା ବି ମୁଇଁ ବତାବି। କେନ୍ତା ଲାଲ୍ ହେଇଯାଏସି ପୋଟଲ୍, ଲେକିନ୍ ଭାଜବେ ବୋଲେ ମସ୍ତ ଲାଗ୍ସି। ଚିନି ଟିକେ ଦେଇଦେବେ ପୋଟଲ୍କେ ଉଲ୍ଟେଇକିନା, କହିବି ମୁଇଁ ସେଟା। ଆଉ ଏଇଟା ଦେଖୁନ୍, ଫୁଟଣ ଟିକେ ପକେଇଦେଲା ଆଉ ଶୁଖା ମିର୍ଚାକେ ଖୁଟିକି ଦେବେ। ତାର ଖୁଟିକି ଦେଲେ ତେଲରେ ନା ଗୋଟେ ଅଲଗା ମହକ ଆଏସି। ଗୋଟା ବି ଦେଇପାରବେ, ଲେକିନ୍ ଖୁଟିକି। ଆଉ କେବେ ବି ଢେଣ୍ଟି ନାଇଁ ଦେବେ, ଢେଣ୍ଟି ଦେଲେ ଭଲ୍ ନୁହେଁ ବୋଲି କହେସନ୍, ହେଥିର୍ ଲାଗି। ଆଉ ତେଜପତ୍ର ଟିକେ ପକେଇଦେବେ ସେଥିରେ। ମୋର୍ ଶାଶୁ କହନ୍, ତେଜପତ୍ର ଦେଇକି ତରକାରୀ ରାନ୍ଧ ବୋଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ବସନ୍। ଆଉ ପିଆଜକେ ଭାଜବେ। ଆଉ ତାର୍ପରେ ଦେଖୁନ୍, ପିଆଜ ଦେଇଦେଲାନ, ପିଆଜକେ ଭାଜମା, ପିଆଜକେ ଭାଜିଦେମା।
ଆଉ ଲାଲ୍ କରି ଭାଜ୍ମା। ଆଉ ତାର୍ପରେ ପିଆଜକେ ଦେଖୁନ୍ ବସା ହେଇଛେ, ପିଆଜକେ ଲାଲ୍ କରି ଭାଜିଦେମା। ଆଉ ଫୁଟଣ, ଶୁଖା ମିର୍ଚା, ତେଜପତ୍ର ସବୁ ଦିଆ ହେଇଛେ ଏନ୍ତା। ଆଉ ଇଆଡ଼େ ପୋଟଲ୍କେ ବି ଘାଣ୍ଟୁଥିମା ଟିକେ ଟିକେ। ଆଉ ମୋର୍ ପାଖେ ହେନ୍ତା କିଛି ନାଇଁ ଥାଇ ବୋଲେ ହେନ ଇଏ ବୋଲେ ହେଥିଲାଗି ଏ ଭିଡ଼ିଓଟା ସ୍ୱାତି କେନ୍ ଦିନ ସୁଟିଂ କରିଥିଲା ମୁଇଁ ବି ନାଇଁ ଜାନି। ଥିଲା ମୋର୍ ଫୋନ୍ ଥି, ଯେନ୍ଟାକି ମୁଇଁ ଟେନସନ୍ରେ ଟିକେ ରହୁଥିଲି ତ ମଝିରେ, ଯେନ୍ଟାକି ଭିଡ଼ିଓ ନାଇଁ ବନଉଥାଇ ହେଥିର୍ ଚକର୍ ଥି। ଆଜି ବି ଏବେ ଗୋଟେ ଏଇଠି ଭିଡ଼ିଓ ଏଇଟା କେତେ ତକ୍ ଯିବା ଦେଖୁଛେଁ, ଏଡ଼ିଟିଂ କରିବି, ପଠାବି ଏଇଟା ସବୁ। ଆଉ କାଲି ତ ଗୋଟେ ସର୍ଟ ଭିଡ଼ିଓଟେ ଛାଡ଼ି ଦେଇଥିଲି, ଏଇଟାକେ ମୁଇଁ କରି ନାଇଁ ପାରିଲି, ହେଥିର୍ଲାଗି ନାଇଁ ଛାଡ଼ି ପାରିଲି। ଆଜି ଚେଷ୍ଟା କରୁଛେଁ ଛାଡ଼ବାର୍ ଲାଗି ବୋଲି। ଆଉ ଠିକ୍ ଅଛେ, ଚାଲୁନ୍ କେତେ ଦୂର କାଣା ମୁଇଁ କରିପାରୁଛେଁ ଦେଖଉଛେଁ ମୁଇଁ ଆପଣଙ୍କୁ। ଆଉ ପିଆଜ ବସିଛେ ବସିଛେ ଭାଷଣ ମାରୁଛେ ଭାବୁଥିବେ, ହଁ ମୁଇଁ ଜାଣିଛେ, ଭାଷଣ ହିଁ ମାରୁଛେ ମୁଇଁ ବି। ଆଉ ବେଶୀ ସ୍ଲୋ କରିଦେସି, ସ୍ପିଡ଼ କରିଦେଲେ ଫେର୍ ଟିକେ ଅସୁବିଧା ହେସି। କେନ୍ ଦିନ କାଣା ଦରକାର ପଡ଼ିଲେ କରିଦେସି, ବହୁତଟେ ଭିଡ଼ିଓ ଥିଲେ ବର୍ଣ୍ଣା ନାଇଁ କରେ। ଆଉ ଦେଖୁନ୍, ପିଆଜ ଭାଜି ହେଲାନ। ଏଇଟା ହେଲା କାଜୁ, ପିସ୍ତା ସବୁ ଦେଇଛେ ସେଥିରେ ଦେବାର୍ ଲାଗି। ଆଉ ଏଇଟା ଏଇ ମସଲାକେ ବୋଧେ ଭାଜବା, ଆଉ ସେଟାକେ ଗ୍ରାଇଣ୍ଡିଙ୍ଗ କଲା। ଆଉ ତାପରେ ଏଇଟା ପିଆଜ ବସିଥିଲା, ତାପରେ ପିଆଜ ଏଟା ସବୁ ଯେନ୍ ଦେଖାଲା, କାଜୁ କୁଜା ଟମାଟୋ ସବୁ ବାଟବା। ଆଉ ଏଠି ମସଲା ବଟା ଟିକେ ଥିଲା, ହେ ମସଲାକେ ଦଉଛେ। ଆଉ ସେଥି ଫେର୍ ପେଷ୍ଟକେ କାଜୁ ପେଷ୍ଟ ଦେବା, ସେଟା ଅଲଗା। ପିସ୍ତା ବାଦାମ କାଜୁକେ ବତୁରେଇକି ରଖିଥିଲା, ସେଟାକେ ଫେର୍ ବାଟଲା। ଏଇଟା ମସଲାକେ କାଁ କରସି, ବାଟିକି ରଖିଦେସି। କେନ୍ ଦିନ କହିବି ମସଲା କେନ୍ତାକେ ରେଡ଼ି କରିକି ରଖ୍ସି, ଆପଣମାନଙ୍କ ସାଙ୍ଗେ ସେୟାର କରବା, ମୁଇଁ କହିଦେବି ସ୍ୱାତିକେ ଦିନେ। ହେଟା ରଖିଦେଇଥିବେ ନା ଫ୍ରିଜ୍, ଆପଣମାନେ ଯେତେବେଳେ ଯେନ୍ ଜିନିଷ ଦରକାର ପଡ଼ଲା କି ନି, ସାଙ୍ଗେ ସାଙ୍ଗେ ରାନ୍ଧି ପାରବେ। ଆଉ ଏଥିରେ ଲୁଣ ପକେଇଦେଲା ଦେଖୁନ୍, ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ତ ପକେଇଦେମା। ଆଉ ହେଦିନ ତରକାରୀ ପୁରା ଭଲ୍ ଲାଗୁଥିଲା, ମୁଇଁ ତ ନାଇଁ ଖାଇ, ଏମାନେ ଖାଇଲେ। ମୋର୍ ଖାନା ପିନା ଟିକେ ମୁଇଁ ମୋର୍ ହିସାବରେ କର୍ସି, ଯେନ୍ଟା ଦରକାର ଖାଏସି, ବେଲେ ଦୁଇ ବେଲେ ଏନ୍ତା। ମୋର୍ ଖାନା ବହୁତ କଣ୍ଟ୍ରୋଲ୍ କରିଦେଇଛେ ମୁଇଁ ଏଥର, ଚେଷ୍ଟା କର୍ସି, କାଁ ଯେ ସବକର୍ ଦିହି ପା ଦେଖୁଛେ ଆଉ ଡର୍ ଲାଗ୍ସି ସବୁ ଜିନିଷ ଖାଇବାର୍ ଲାଗି। ଇଆଡ଼େ ମସଲା ଭଜା ବି ହଉଛେ। ଇ ମସଲାର ରେସିପି ଯେନ୍ମାନଙ୍କୁ ଦରକାର ମୋତେ କମେଣ୍ଟରେ ଜଣାବେ, ଆଉ ମୁଇଁ ସିଓର ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏନ୍ତା ଭଲେ ଇଏ ଦେଖୁନ୍, ଏଇଟା ଟମାଟୋ କେ ବି ଦିଆହେଇଛେ, କାଜୁ କୁଜା ତଳେ ଏଇଟା ସବୁକେ ବାଟିଦେବା, ଗ୍ରାଇଣ୍ଡିଙ୍ଗ କରିକିନା ଦେଇଦେବା ସେଥିରେ। ଦେଖୁନ୍, ଏଇଟା ମସଲା ବି ହେଇଗଲାନ, ଭାଜି ହେଇ ଆଇଲାନ, ପୋଟଲ ବି ଭାଜି ହେଇଗଲାନ। ଆଉ ତାର୍ପରେ ଆଉ କାଁ କହେସନ୍ ଯେ ଦେଖୁଛନ୍, ଏନ୍ତା ହିଁ ମୁଇଁ ଭୁଲି ଯାଏସି। ମସଲା ଦେଖୁନ୍, ତେଲ ବାହାରି ଆଇଲାନ, ମସଲା ବଢ଼ିଆ ସେ ଭାଜି ହେଇଗଲାନ। ଆଉ ଟିକେ ବେଶୀ ସେଟା ତ ଭାଜିକି ଥିସି ମସଲା, ଟିକେ ବେଶୀ ଭାଜବାର୍ ନାଇଁ ପଡ଼େ, ଆଉ ଟିକେ ହେଟା ଭାଜି ହେବା। ଆଉ ଦେଖୁନ୍, ହେଇ ଆଇଲାନ, ପୁରା ହେଇଗଲାନ ବି, ଆଉ ପୋଟଲ ବି ଭାଜି ହେଇଗଲାନ। ଆଉ ମୋର୍ ଫୋନ୍ ଉପରେ ପଳେଇ ଆସୁଥିଲା, ହେଥିର୍ଲାଗି ଭଏସ୍ଟା ଅଟକି ଯାଇଥିଲା। ଆଉ ଏଇଟା ଯେନ୍ କାଜୁ କୁଜା ସବୁ ପେଷ୍ଟ ବାଟିଥିଲା କିନି, ହେଇଟାକେ ଦେଇଦେଲା ଦେଖୁନ୍। ଆଉ ଏନ୍ତା କଲେ ବି ହେବା, ସିମ୍ପଲ୍ ଯଦି ଚାହିଁବେ ସିମ୍ପଲ୍ କଲେ ବି ହେବା, ଲେକିନ୍ ଟିକେ ଟେଷ୍ଟି ଲାଗି ଆଉ ଏନ୍ତା କାଜୁ ବଟା ଦେଲେ ବି ବହୁତ ଭଲ୍ ଲାଗ୍ସି। ଆଉ କାଜୁ ବଟା ଦେଇଦେଲା ଦେଖୁନ୍। ଆଉ ତାର୍ପରେ ଏଟା ଶାଗ ବି ରଖା ହେଇଥିଲା, ଶାଗ ବି ରାନ୍ଧିଥିଲା ହେଦିନ, କାଁ ଶାଗ ଗୋଟେ ପିଆଜ ଦେଇକିନା, ଆଉ ଏନ୍ତା ସବୁ କରାହେଇଛେ। ଠିକ୍ ଅଛେ। ଆଉ ସେଥିରେ ଟିକେ ଏଇଟା ମସଲା ଗୁଣ୍ଡ, ଗରମ ମସଲା ବି ଟିକେ ପକେଇଦେଲା ଟେଷ୍ଟ ଲାଗି। ତାର୍ପରେ ଏଇଟା ଯଦି ଆଜି ପୋଟଲ ତରକାରୀ ଆପଣଙ୍କୁ ଭଲ୍ ଲାଗଲା, କସ୍ତୁରୀ ମେଥି ବି ପକା ହେଲା, ଯଦି ଭଲ୍ ଲାଗଲା ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ଯେନ୍ମାନେ ଚାହିଁବେ ଟିକେ ଝୋଲ୍ ବି କରିପାରବେ, ଆଉ ଶୁଖା ଶୁଖା ଟିକେ ଟିକେ ଜୁକୁଜୁକିଆ, ଯେନ୍ତାକି ଆମର୍ ଭୋଜି ମାନକୁ ନାଇଁ ହେସି, ହେନ୍ତା ଟାଇପ୍ର ଏଇଟା ହେବା। ଆଉ ଏଇଟା ଦେଖୁନ୍, ପୋଟଲକେ ପକେଇଦେବା, ଚାହିଁଲେ ଆଳୁ ବି ଦେଇପାରବେ, ଆମେ ଆଳୁ ନେଇ ଦେଇନ, ଏନ୍ତା ଖାଲି କରିଦେଇଛେ। ଆଳୁ ବି ଦେଲେ ଭଲ୍ ଲାଗ୍ସି। ଏନ୍ତା ଖାଲି ପୋଟଲ କଷା, ପୋଟଲ ମଲାଇ କଷା। ଏଥିରେ ଲାଷ୍ଟରେ ଆପଣମାନେ କ୍ରିମ୍ ବି ଟିକେ ଆଡ଼୍ କରିପାରବେ, ଯାହାକେ ପସନ୍ଦ ଅଛେ, ନହେଲେ ନାଇଁ। ମଲାଇ ବି ଦେଇପାରସନ୍ ବହୁତ ଲୋକ୍, କ୍ଷୀରର ମଲାଇ ଯେନ୍ ବସିଥିସି, ନହେଲେ ଅମୁଲର ଏ ବି ଦେଇପାରବେ। ଦେଖୁନ୍, ତରକାରୀ ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ବହୁତ ସାରା ପ୍ୟାର ଦଉନ୍। ଠିକ୍ ଅଛେ, ରହୁଛେ, କାଲି ନୂଆ ଭିଡ଼ିଓ ଧରିକି ଆସିବି। ବାଏ।